ମନୋରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ, ଜିଲ୍ଲା ଏକ୍ସ କ୍ୟାଡ଼ର ଏବଂ ଗଣଶିକ୍ଷକ ସଂଘ, ସୁନ୍ଦରଗଡ଼। ସରକାର ଜନ୍ମ କରିଛନ୍ତି ସତ, କିନ୍ତୁ ସରକାର ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଶିଖେଇ ନାହାନ୍ତି ଆମକୁ। ଆମେ ଅନ୍ୟାନ୍ୟ ପ୍ରାଥମିକ ଶିକ୍ଷକ ଭଳିଆ ଯେଉଁ ପ୍ରକାର ମର୍ଯ୍ୟାଦା, ଯେଉଁ ପ୍ରକାର ସମ୍ମାନ ପାଇବା କଥା, ଆମେ ଏକ୍ସ କ୍ୟାଡ଼ର ଟିଚର CRCC ହେଇପାରିବୁନି, ଆମେ ହେଡ଼ମାଷ୍ଟର ହେଇପାରିବୁନି, ହଁ, ପ୍ରମୋସନ୍ ଆମର ହେଇପାରିବନି। ଇଏ କ'ଣ ଫେର? ଇଏ କି ପ୍ରକାର ଶିକ୍ଷକ? ଇଏ କି ପ୍ରକାର ନୀତି? ତେଣୁ କରିକି ଆମେ କହୁଛୁ, ଯେଉଁଟା ଜିଓ ସହିତ ଆପଣଙ୍କର ମୋଡାଲିଟିର ମ୍ୟାଚିଂ ହେଉନି। ଜିଓ ବାହାର କଲେ ଏଲିମେଣ୍ଟାରୀ ଟିଚର ପାଇଁ, କିନ୍ତୁ ମୋଡାଲିଟି କହୁଛି ଏକ୍ସ କ୍ୟାଡ଼ର ଟିଚର। ହଁ, ଇଏ କି ଦୁଇ ପ୍ରକାର ନୀତି? ତେଣୁକରି ଆମେ କହୁଛୁ ଏକ୍ସ କ୍ୟାଡ଼ର ହଟାଯାଉ। ଯେଉଁ ଭାଇ ଭଉଣୀମାନେ, 3000 ଭାଇ ଭଉଣୀ ମୋର ଗଣଶିକ୍ଷକ ରହିଯାଇଛନ୍ତି, ନିୟମିତ ହେବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଆମର ଇନକ୍ରିମେଣ୍ଟ ତୁରନ୍ତ 19 ମାର୍ଚ୍ଚ ଭିତରେ ତ ଆପଣ OTET ପରୀକ୍ଷା କରିପାରିଲେନି, ଆପଣ ସାର୍ଟିଫିକେଟ୍ ମାଗୁଛନ୍ତି। କେଉଁଠୁ ଆଣିକି ସାର୍ଟିଫିକେଟ୍ ଦେବୁ? ହଁ, NCT ଗାଇଡ଼ଲାଇନରେ ତ ନାହିଁ କେଉଁଠି। ଇନିସିଆଲ ଆପଏଣ୍ଟମେଣ୍ଟ ବେଳେ OTET ମଗାଯାଏ, କିନ୍ତୁ ଆମକୁ ରେଗୁଲାରାଇଜେସନ୍ ବେଳେ ଆପଣ କ'ଣ କରୁଛନ୍ତି ନା OTET ବି ଲଗେଇଦେଲେ ମୋଡାଲିଟିରେ। ଆମେ OTET certificate କେଉଁଠି ଆଣିକି ଆପଣଙ୍କୁ ପ୍ରଡ୍ୟୁସ୍ କରିବୁ? ହଁ, ତେଣୁ କରିକି ଆମ ଇନକ୍ରିମେଣ୍ଟ ବନ୍ଦ। ଇଏ କି ପ୍ରକାର ଆମ ସରକାରଙ୍କର ନୀତି ଆମେ ଜାଣିପାରୁନୁ। ତେଣୁକରି ଆମେ ନବୀନ ବାବୁଙ୍କୁ ଆଗ୍ରହ କରୁଛୁ, ନିବେଦନ କରୁଛୁ, ଯଥାଶୀଘ୍ର ଆମର ଏଇ 5 ଦଫା ଦାବିକୁ ପୂର୍ଣ୍ଣ କଲେ ଆମେ ଭୁବନେଶ୍ୱର ମାଟି ଛାଡ଼ିବୁ। ଯଦି ନ ପୂରଣ କରନ୍ତି, ତେବେ ଆମର ରାଜ୍ୟ ନେତୃତ୍ୱଙ୍କର ଯେଉଁ ନିର୍ଦ୍ଦେଶ ଅଛି ଯେ କି ଯେ ପର୍ଯ୍ୟନ୍ତ ଏ 5 ଦଫା ଦାବି ଆମର ହାସଲ ନ ହେଇଛି, ସେ ପର୍ଯ୍ୟନ୍ତ ଭୁବନେଶ୍ୱର ମାଟି ଛାଡ଼ିବାର ପ୍ରଶ୍ନ ଉଠିନି। ଦରକାର ପଡ଼ିଲେ 30 ଜିଲ୍ଲାରୁ ହଜାର ହଜାର ସଂଖ୍ୟାର ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ନବୀନ ନିବାସ ଘେରାଉ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ।
ମୁଁ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଶ୍ରୀ ସୁଧାଂଶୁ ଶେଖର ବଡ଼ୁ। ଯେହେତୁ ଆମର ଏକ୍ସ କ୍ୟାଡ଼ର ଗଣଶିକ୍ଷକ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ହାନେଶ ବାଗ ପାତ୍ର, ସମ୍ପାଦକ ଖମାରୀ ସାର୍, ସର୍ବପ୍ରଥମେ ସିଏ ଆଜି ଦୀର୍ଘ 63 ଦିନ, 63ତମରେ ଆଜି ଉପସ୍ଥାନ ହେଇଛନ୍ତି। ସେ ଆଜି 63 ଦିନରେ ଆମର ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟା ବ୍ଲକର ଭାଇ ଭଉଣୀମାନେ ଆମେ ଛୁଟି ଆସିଛୁ 500 କିଲୋମିଟର ଦୂରରୁ। ଆମର 5 ଦଫା ନ୍ୟାଯ୍ୟ ଦାବି ନେଇକି ଆମେ ଆସିଛୁ। ଛୁଆ ପିଲା, ବାପା ମା ସମସ୍ତଙ୍କୁ ଘରେ ଛାଡ଼ିକିରି ଆଜି ଆସିଛୁ। କି ସଚିବଙ୍କୁ ତାଙ୍କୁ ମୁଁ ମୋ ପର୍ସନାଲ ତରଫରୁ 3 ଥର ଦେଇଛି ଲେଟର ପ୍ୟାଡ଼ରେ। ଏବେ CM ପ୍ରୋଗ୍ରାମରେ ବି ମୁଁ ଉପସ୍ଥିତ ଥିଲି। ସେ ଜାନୁଆରୀ ମାସ ସୁଦ୍ଧା କହିଛନ୍ତି କରିବା ପାଇଁ, କିନ୍ତୁ ତାଙ୍କ ଏପର୍ଯ୍ୟନ୍ତ ବି ଆମ ତାଙ୍କ ସାଙ୍ଗରେ ଭରସା ପାଉନି। ଯେହେତୁ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ, ଆମେ ଭରସା ରଖିକି ଆଜି ଏଇ ଭୁବନେଶ୍ୱର ରାଜରାସ୍ତାରେ ବସିଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଆମର 5 ଦଫା ଦାବିରେ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି, 19ରୁ ଇନକ୍ରିମେଣ୍ଟ ବନ୍ଦ କରାଯାଇଛି। ଆମର ଗଣଶିକ୍ଷକ ଭାଇ 3000 ଶିକ୍ଷକ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ OTT ନାହିଁ, ଜବରଦସ୍ତ OTT ଆଳରେ ତାଙ୍କୁ ନିୟମିତ କରାଯାଇଛି, ଅନିୟମିତ ରଖାଯାଇଛି। ବର୍ତ୍ତମାନ ହାଇକୋର୍ଟ ଅର୍ଡ଼ର, ହାଇକୋର୍ଟ ମାଝୀ ମାଝୀଙ୍କ ଅର୍ଡ଼ରରେ କୌଣସି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନଥାଇ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥାଇ ସେ ଆଜି OTT ଜବରଦସ୍ତ କରି ସେଥିରେ OTT ଉଚ୍ଛେଦ କରାଯାଇକି ଇନକ୍ରିମେଣ୍ଟ ସହିତ ଦରମା ଟୋଟାଲି ଯେଉଁ ଦିନଠାରୁ କାର୍ଯ୍ୟ କରିଛନ୍ତି ସେ ଦିନଠୁ ଦରମା ଦେବା ପାଇଁ ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ତି। ତା ସହିତ କାଲି ଗୋଟେ ଦେଖିବେ, 25/9/2023ରେ ଜଗତସିଂହପୁରର ସମ୍ ପଟ୍ଟନାୟକ ମ୍ୟାଡ଼ାମ୍, ସିଏ ବି ହାଇକୋର୍ଟରେ ଅର୍ଡ଼ର ଆଣିକି ସେକେଣ୍ଡ କଣ୍ଟେମ୍ପ୍ଟରେ ତାଙ୍କର କୌଣସି OTT ନ୍ୟାଯ୍ୟ ଦରକାର, ତାଙ୍କର ଇନକ୍ରିମେଣ୍ଟ ସହିତ ଦରମା ଆଉ କ୍ୟାଡ଼ରଭୁକ୍ତ କରାଯାଉ। ଆଜି ମୋର 22,500 ଶିକ୍ଷକଙ୍କୁ କ୍ୟାଡ଼ରଭୁକ୍ତ ନକରି ଗୋଟେ ଏକ୍ସ କ୍ୟାଡ଼ର ଯୋଗ କରି ଆଜି ନାହିଁ ନଥିବା ଅସୁବିଧା, ତାଙ୍କର ଟାଇମଲି ପଇସା ମିଳୁନି, ଆଉ ଯେଉଁ ସମାନ କାମକୁ ସମାନ ଦରମା ମିଳୁନି, କିନ୍ତୁ ଏଠି ସରକାରଙ୍କର ଅଣଦେଖା ଚାଲିଛି। ତେଣୁ ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି, ମୋର 22,512 ଶିକ୍ଷକ ଭାଇ ଭଉଣୀକୁ ଥଇଥାନ କରନ୍ତୁ ଆଉ କ୍ୱାଲିଟି ଏଜୁକେସନ୍ ନିଅନ୍ତୁ। ଆମକୁ ଆମେ ପିଲାଙ୍କର କୌଣସି ହଇରାଣ ଅସୁବିଧା ନ କରି ଆମେ ଭୁବନେଶ୍ୱର ରାଜରାସ୍ତାରେ ଆସି ବସିଛୁ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଯେଉଁ ଗଣଶିକ୍ଷକ 3000 ଭାଇମାନେ ଅଛନ୍ତି, ତାଙ୍କୁ 1/3/17ରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ନିୟମିତ କରାଯାଉ ବୋଲି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଧନ୍ୟବାଦ କରିବେ।
ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ସୋରଡ଼ା ବ୍ଲକ, ସନ୍ତୋଷ କୁମାର ପଟ୍ଟନାୟକ, ଜଣେ ସାଧାରଣ ଗଣଶିକ୍ଷକ। 2008ରୁ 2023 ହେଇଗଲାଣି, 15 ବର୍ଷ କାମ କଲୁଣି, ବର୍ତ୍ତମାନ ସୁଦ୍ଧା ରେଗୁଲାର ହୋଇନାହିଁ। ରେଗୁଲାର ହେଲା ସମୟରେ ସରକାର କହୁଛନ୍ତି OTET କରିକି ଆସ। OTET ତ 15 ବର୍ଷରେ 1500 ଥର କରାହେଲାଣି, ଆଉ କେତେ ଥର କରାହେବ? ବୁଝିଲେ କି?
କ'ଣ ଭାବୁଛନ୍ତି, ଏଇଟା କେମିତି ହବ?
କେମିତି ହେବ ବୋଲେ ସରକାରଙ୍କ ଉପରେ ଡିପେଣ୍ଡ। ସେ ଅଣଦେଖା କରୁଛନ୍ତି। ସମାନ କାମକୁ ସମାନ ଦରମା ଦେବା ଦରକାର ଅଛି, ତ ସେ ଏସବୁ ବ୍ୟବସ୍ଥା କରୁନାହାନ୍ତି। ସେ ମାରଣା ନୀତି, ଶିକ୍ଷକ ମାରଣା ନୀତି କରୁଛନ୍ତି। ଶୁଣନ୍ତୁ, ମୁଁ ଅନୁରୋଧ କରୁଛି, ସମାନ କାମକୁ ସମାନ ଦରମା।
ଅନୁରୋଧ କରିବେ?
15 ବର୍ଷ ହେଲା ଆମେ କାମ କଲୁଣୁ, ଠିକ୍ ସେ କାମ କରୁଛୁ, ସରକାର ସବୁ ଦାୟିତ୍ୱ ଠିକ୍ ସେ ନିର୍ବାହ କରୁଛୁ। ତେଣୁକରି ଯେଉଁ 6160 ଟଙ୍କା ଦେଉଛନ୍ତି, ପରିବାର ଚଳାଇବା ବହୁତ କଷ୍ଟ ହେଉଛି ସାର୍। ତ ଏକ ତ ବିଷ ଦେଇକି ମାରିଦିଅନ୍ତୁ, ନାଇଁ ତ ଚାକିରିରୁ ବାହାର କରନ୍ତୁ। ଆମେ ନିଜେ ତ ବାହାରି ପାରିବୁନି, ବାହାର କରନ୍ତୁ, ବିଷ ଦେଇ ମାରନ୍ତୁ, ନଚେତ ଆମେ ପାଗଳ ହେଇଯିବୁ। ଆଗାମୀ ଦିନରେ ଏ ସନ୍ତୋଷ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ଯାହା କହେ, ଗଞ୍ଜାମ ପିଲା ଯାହା କହନ୍ତି ତାହା କରିକି ଦେଖାନ୍ତି। ମୁଁ ଯଦି ପାଗଳ ହେଇଯାଏ, ସେଥିପାଇଁ ସରକାର ଦାୟୀ ରହିବେ। ଆଉ ସରକାର ସେତେବେଳେ ଭାବିବେ ଯେ ଆମେ ଶିକ୍ଷକମାନଙ୍କ କଥା ଶୁଣିଲୁନୁ, ତେଣୁ ସେମାନେ ପାଗଳ ହେଇଗଲେ। ପାଗଳ ହେଇଗଲା ପରେ ଜଣେ ଶିକ୍ଷକ କ'ଣ କରିପାରେ, ସରକାର ସେତେବେଳେ ବୁଝିବେ। ଆଜି ବହୁତ ବାଧୁଛି ଆତ୍ମାକୁ। 6160 ଟଙ୍କାରେ ଆଜିକା ଦିନରେ ଚଳିବାଟା କେତେ କଷ୍ଟ ସରକାର ଜାଣୁନାହାନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଲୁଟୁଛନ୍ତି। ଆମ ରାଜକୋଷ, ଏ ଲୋକଙ୍କ ରାଜକୋଷ, 4.5 କୋଟି ଓଡ଼ିଆଙ୍କର ରାଜକୋଷ, ସେମାନେ ଲୁଟି ଚାଲିଛନ୍ତି। ଆଉ ଅନ୍ୟମାନଙ୍କୁ ଦେଲା ବେଳକୁ ଖାଲି ନାହିଁ। କ'ଣ ପାଇଁ ଏ ଅବିଚାର? ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସରକାରଙ୍କୁ, ସମାନ କାମକୁ ସମାନ ଦରମା। ଆମେ ବି କ୍ୱାଲିଟି ଏଜୁକେସନ୍ ଯୋଗାଇବୁ, କିନ୍ତୁ ଆମକୁ କ୍ୱାଣ୍ଟିଟି ଦରକାର। କ୍ୱାଣ୍ଟିଟି ଦେଲେ ଆମେ କ୍ୱାଲିଟି ହେବୁ, କ୍ୱାଲିଟି ଏଜୁକେସନ୍ ଦେବୁ। ସରକାର କ୍ୱାଲିଟି ଏଜୁକେସନ୍ ଦେବ, କ୍ୱାଲିଟି ଏଜୁକେସନ୍ କେଉଁଠୁ ଆସିବ? ଆମର ମାନସିକ ଅବସ୍ଥା ଠିକ୍ ନାହିଁ। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପାଗଳ ହେବା ପୂର୍ବରୁ ଠିକ୍ କରିନିଅନ୍ତୁ।
ଦୀପକ ରଞ୍ଜନ ପୁରୋହିତ, ଜିଲ୍ଲା ସଭାପତି, ସୁନ୍ଦରଗଡ଼।
ଆପଣ ବହୁତ ଦିନ ହେଲା ଆପଣଙ୍କର ଏଠି ଧାରଣାରେ ପଡ଼ିଛନ୍ତି। ପ୍ରତି ଜିଲ୍ଲାରୁ ବି ଆସିକିରି ଏଠି ଧାରଣାରେ ବସୁଛନ୍ତି। ସରକାର ବି ତା ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି। ଆପଣଙ୍କର ବି ବହୁତ ବଡ଼ ରାଲି ବି କରିଛନ୍ତି। କ'ଣ କହିବେ, ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ କହିବେ?
ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ଆମର ସଂଗଠନ ଗୋଟେ ଶୃଙ୍ଖଳିତ ସଂଗଠନ। ଆଜି ଯାଏ ଯାହା ବି ସରକାର ପାଖରେ ଅଛି ଦାବି ଦେଇଛୁ, ନିଶ୍ଚିତ ଭାବରେ ଆମେ କିଛି ନା କିଛି ପାଇଛୁ। ସରକାର ବି ଆମେ ବଦନାମ କରିପାରିବୁ ନାହିଁ। କିନ୍ତୁ ଆମେ ଯେଉଁ 5 ଦଫା ଦାବି ନେଇ ଆସିଛୁ ଏଠି, ପ୍ରଥମ ଦଫା ଦାବି ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ରାଜ୍ୟ ସଭାପତି ହୁଅନ୍ତୁ, ସମ୍ପାଦକ ହୁଅନ୍ତୁ, ସବୁ ସମୟରେ କହିଛୁ। ପୁଣି ଆଉ ଥରେ ମୁଁ ପୁନରାବୃତ୍ତି କରୁଛି। ଆମର ଯେତେବେଳେ ଜିଓ ବାହାରିଥିଲା, ସେ ସମୟରେ ଏକ୍ସ କ୍ୟାଡ଼ର ଲେଖା ହେଇଥିଲା, ସରି, ଆପଣଙ୍କର ଇକ୍ୱିଭାଲେଣ୍ଟ ଟୁ ଏଲିମେଣ୍ଟାରୀ ଟିଚର ଲେଖା ହେଇଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ମୋଡାଲିଟି ବାହାରିଲା, ସେ ସମୟରେ ଏକ୍ସ କ୍ୟାଡ଼ର ଲେଖିଦେଲେ ସରକାର, ଆଉ ଆମକୁ ନେଇକରି ସମଗ୍ର ଶିକ୍ଷା ଅଭିଯାନରେ ଡେପୁଟେସନ୍ କରିଦେଲେ। କେ ଏଇଟା ତ ଆଜ୍ଞା ବହୁତ ବଡ଼ ଭୁଲ କମ ହେଲା, ଆମେ ତ ଜାଣିଛୁ ଆମେ। କିନ୍ତୁ ମୁଁ ସରକାର ପାଖରେ ନିବେଦନ କରୁଛି, ସେଇ ଏକ୍ସ କ୍ୟାଡ଼ରକୁ ଉଚ୍ଛେଦ କରନ୍ତୁ ଏବଂ ସମଗ୍ର ଶିକ୍ଷା ଅଭିଯାନରୁ ମୁକ୍ତ କରନ୍ତୁ। ଦ୍ୱିତୀୟ ଦାବି ହେଲା ଆମର ଇନକ୍ରିମେଣ୍ଟ। ଇନକ୍ରିମେଣ୍ଟ ଆଜ୍ଞା 2019 ମସିହା 19 ମାର୍ଚ୍ଚ ସୁଦ୍ଧା ଆମର ମୋଡାଲିଟିରେ ଥିଲା, 19 ମାର୍ଚ୍ଚ ସୁଦ୍ଧା ଯେଉଁମାନେ OTET pass କରିବେ, ସେମାନେ ଇନକ୍ରିମେଣ୍ଟ ପାଇବେ। ଆମର ମହାସଂଘ ମଧ୍ୟ ସେଇ ତାକୁ ଗ୍ରହଣ କରିଥିଲା। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ସରକାର 2019 ମାର୍ଚ୍ଚ ସୁଦ୍ଧା ଗୋଟିଏ ହେଲେ ପରୀକ୍ଷା କଲେ ନାହିଁ। ସରକାର ତ ପରୀକ୍ଷା କଲେ ନାହିଁ, ଆମେ କେଉଁଠୁ ସାର୍ଟିଫିକେଟ୍ ପାଇବୁ? କିଣୁଆରେ ମିଳୁଛି କି କେଉଁ ଜାଗାରେ? କିଣୁଆରେ ତ ମିଳିପାରିବନି, ତ ଆମେ କେମିତି କରିପାରିବୁ? ତେଣୁ ସରକାରଙ୍କ ଭୁଲ ହେଲା, ସେଥିରେ ଆମର କ'ଣ ଦୋଷ ହେଲା ଆଜ୍ଞା? ତେଣୁ ମୁଁ ସରକାର ପାଖରେ ନିବେଦନ କରୁଛି, ଆମର ଇନକ୍ରିମେଣ୍ଟ ଦିଆଯାଉ। ତୃତୀୟ ଦାବି ହେଲା ଆମର OTET କଥା। OTET ଅଭାବରୁ ଆମର କିଛି ଭାଇ, 3000 ପାଖାପାଖି ଭାଇ ଏବେ ଯାଏ ରେଗୁଲାର ହେଇପାରିନାହାନ୍ତି। ଆମର ଜାଣିଛନ୍ତି, ହାଇକୋର୍ଟର ଜଜମେଣ୍ଟ ଅନୁସାରେ ହାଇକୋର୍ଟ କହିଛନ୍ତି ତାଙ୍କର OTET ଲାଗିବ ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମର ଯେଉଁ ରେଗୁଲାର ହେଇନାହାନ୍ତି, ସେଇ ଭାଇମାନଙ୍କୁ ରେଗୁଲାର କରନ୍ତୁ। ଚତୁର୍ଥ ଦାବି ହେଲା ଆମର ଟ୍ରେଜେରୀ ମାଧ୍ୟମରେ ଦରମା। ସେଟା ଆଜ୍ଞା ଆଉ ପାଦକୁ ଆକି ଯାଇଛି। ଆମର ଅସୁବିଧା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଟ୍ରେଜେରୀ ମାଧ୍ୟମରେ ଦରମା ହୁଏ ଆମର। ସେଠୁ ଯେତେବେଳେ ବିଲ୍ ପହଞ୍ଚାଯାଏ, ସେ ଜାଗାରେ ଯେତେବେଳେ ଆପଣ ଅଫିସକୁ ଯିବେ, ହେଡ଼କ୍ୱାର୍ଟରକୁ ଯିବେ, କେଉଁଠୁ ଆମର ଜିଲ୍ଲା ଅଫିସକୁ ଯିବେ, କିଛି କର୍ମଚାରୀ ଅଛନ୍ତି ସେ ଜାଗାରେ ଯେତେବେଳେ ତାଙ୍କୁ କୁହାଯାଏ, ଆଜ୍ଞା ଆମର କ'ଣ ହେଲା? ନାଇଁ, କେତେଟା ବ୍ଲକରୁ ଆସିନି। କିନ୍ତୁ ଆମର ସବୁ ବ୍ଲକ କର୍ମକର୍ତ୍ତାଙ୍କୁ କୁହାଯାଏ, ସବୁ ବ୍ଲକ କର୍ମକର୍ତ୍ତା ଠିକ୍ ସମୟରେ ଯାଆନ୍ତି ଏବଂ ତାଙ୍କ ରିପୋର୍ଟ ପଠାନ୍ତି। ତାପରେ ଆଉ ଥରେ କହିବେ କ'ଣ ହେଲା? ନାଇଁ, ଓପେପାକୁ ରିପୋର୍ଟ ଯାଇନାହିଁ।
ଜିଲ୍ଲାର କୁଆରମୁଣ୍ଡା ବ୍ଲକରୁ ଆସିଛି। ଆଜିକି ଆମର 2008ରୁ ଆମେ ଗଣଶିକ୍ଷକ ଭାବେ ଆମେ ଆଗରୁ ନନ୍ ଫର୍ମାଲରେ କରୁଥିଲୁ। ତାପରେ EGS ସରକାର ଦେଲେ, EGS ପରେ ଗଣଶିକ୍ଷକରେ ଆମକୁ ଦେଲେ। ଏହାପରେ ଆମକୁ ବର୍ତ୍ତମାନ ଯେଉଁ 2017ରେ ଆମ +2 ଆଉ CT complete ଯେଉଁମାନେ କରିନଥିଲେ, ସେମାନେ ବି ଆମେ କମ୍ପ୍ଲିଟ୍ କଲୁ।
ତାପରେ ମଧ୍ୟ ସରକାର ଆମକୁ ନିୟମିତ କରିବାରୁ ବଞ୍ଚିତ ରଖିଛନ୍ତି। ହେଲେ ଆମେ ସରକାରଙ୍କର କି ଦୋଷ କରିଥିଲୁ, ଆମକୁ ଆଜି ଯାଏଁ ଏମିତି ତାଚ୍ଛଲ୍ୟ କରି ଚଳୁଛନ୍ତି? ଆମ ଘରେ ଛୁଆ ପିଲା ବେମାରିଆ ଅଛନ୍ତି, ଆମେ ତାଙ୍କୁ ଛାଡ଼ିକି ଆସିକି ରାଜରାସ୍ତାରେ ବସୁଛୁ। ଆଉ ଗୋଟେ ବେମାରିଆ ଛୁଆଟେ ତାକୁ ମଧ୍ୟ ଛାଡ଼ିଛି, ଶାଶୁ ଶ୍ୱଶୁର ବି ବେମାରିଆ। ହେଲେ ଆପଣମାନେ ବୁଝନ୍ତୁ, 6160 ଟଙ୍କା ଆମ ପରିବାର ପାଇଁ ନିୟମିତ ଚଳିପାରିବୁ କି? ଏପରି ନିୟମିତ ଦରମା ଦେଲେ ଆମେ କେମିତି ଚଳିବୁ? ତେଣୁ ସରକାରଙ୍କ ପାଖରେ ଗୁହାରି, ଆମ ପରିବାର ଆମେ ଯେତିକି ବଞ୍ଚିତ ଗଣଶିକ୍ଷକ ଭାଇ ଭଉଣୀମାନେ ରହିଛୁ, ଆମକୁ ରେଗୁଲାର କରନ୍ତୁ। ଆଉ ଆମକୁ ଯେଉଁ ଏକ୍ସ କ୍ୟାଡ଼ର କରିଛନ୍ତି କିମ୍ବା ଅନ୍ୟାନ୍ୟ ଆମ ଯେଉଁ 5 ଦଫା ଦାବି ଅଛି, ସେଗୁଡ଼ାକୁ ଆମକୁ ପୂରଣ କରନ୍ତୁ। ତାହେଲେ ଆଜି ଆମେ ରାଜରାସ୍ତା ଛାଡ଼ିବୁ। ଆମକୁ ରେଗୁଲାର ନକରି ମଧ୍ୟ ସରକାରଙ୍କ କାର୍ଯ୍ୟାଳୟରେ ଆମେ କୌଣସି ବାଧାବିଘ୍ନ ସୃଷ୍ଟି କରିନୁ। ଯେହେତୁ ମୁଁ ସେ ସ୍କୁଲରେ ଚାର୍ଜରେ ଅଛି, ଦିନେ ସେ ସ୍କୁଲ ବନ୍ଦ ହେଇନି କିମ୍ବା ଆପଣଙ୍କର MDM meal ବନ୍ଦ ହେଇନି କି କୌଣସି କାର୍ଯ୍ୟକ୍ରମ ବନ୍ଦ ହେଇନି। ଯଦି ଆପଣଙ୍କୁ ମିଛ ଯଦି ଭାବୁଛନ୍ତି, ତାହେଲେ ଆମ ବ୍ଲକରେ ପଚାରି ପାରିବେ କି ସେ ବ୍ଲକର ଜଣେ ଶିକ୍ଷୟିତ୍ରୀ କେମିତି ଭାବେ ସେ ସ୍କୁଲକୁ ଚଳେଇଛି। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ମହାସଚିବ ବେବିରାଣୀ ମହାପାତ୍ର।
ଯେ ଆପଣଙ୍କର ଏଠି ସରକାର ଜାଣିକିରି ବି ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ତା ସାଙ୍ଗରେ ଆପଣଙ୍କର ଏଇ 5 ଦଫା ଦାବି ସେ ଭଲ ରୂପେ ଜାଣିଛନ୍ତି ଏବଂ ଆପଣମାନଙ୍କ ସାଙ୍ଗରେ ବି ପ୍ରଶାସନ ସ୍ତରରେ, ମନ୍ତ୍ରୀ ସ୍ତରରେ ସବୁ ଡିସ୍କସନ୍ ସରିଛି। ତଥାପି ସେ କୌଣସି ପ୍ରକାର ମାନେ ଇଏ କରୁନାହାନ୍ତି, ଭ୍ରୁକ୍ଷେପ କରୁନାହାନ୍ତି। କ'ଣ କହିବେ ଯେ ଆଗକୁ ଆପଣଙ୍କର ରହିଛି ଆଶାବାଦୀ ରହିଛନ୍ତି ଯେ ହବ ବୋଲି?
ସେ ଆଶା ଅଛି ବୋଲି ତ ଆମେ ଆଜି 63 ଦିନରେ ଆଜି ପହଞ୍ଚିଛୁ। ଆଜିକି 63 ଦିନ ହେଲା ଆମେ ରାଜରାସ୍ତାରେ ଜିଲ୍ଲା ୱାଇଜ ପାଳି କରିକିରି ଆସୁଛୁ। ଆମେ ବିଶୃଙ୍ଖଳିତ ଭାବେ ଆସିନୁ, ଶୃଙ୍ଖଳିତ ଭାବରେ ଆମେ ଆନ୍ଦୋଳନ ଜାରି ରଖିଛୁ। ସେ ଆଶା ଭରସା ଅଛି, ନିଶ୍ଚିନ୍ତ ସରକାର ଆମ ଦାବି ପୂରଣ କରିବେ। ଯଦି ଆମର ସେ ଯେଉଁ ଦାବି, ଆମର ସମସ୍ୟା ଯେଉଁ ଦାବି କହୁଛନ୍ତି, ସେ 5ଟା ସମସ୍ୟା, ଖାଲି ସମସ୍ୟାଟାକୁ ସେ ବଦଳାଇବେ, ଆଉ କିଛି ନାହିଁ। ତାଙ୍କ ତରଫରୁ ତ୍ରୁଟି କରିଛନ୍ତି ସରକାର, ଗୋଟିଏ ଜିଓ ଗୋଟିଏ ମୋଡାଲିଟି, କିନ୍ତୁ ସେ ତ୍ରୁଟିକୁ ସେ ସଂଶୋଧନ କରିବା ପାଇଁ ଆମେ ଖାଲି ଆମ ସମସ୍ୟା ନେଇ ଆସିଛୁ। ସେ ସମସ୍ୟାଟାକୁ ସେ ସମାଧାନ କରିବେ ବୋଲି ଆମର ଆଶା ଭରସା ଅଛି, ଆଉ ଆଗକୁ ମଧ୍ୟ ଅଛି। ଯଦି ସରକାର ଏହାକୁ ଆମର ପୂରଣ ନ କରନ୍ତି, ଆମ ରାଜ୍ୟ ସଂଘର ନିର୍ଦ୍ଦେଶରେ ଆମେ ଇଏ ଆଜି 63 କ'ଣ 630 ଦିନ ପର୍ଯ୍ୟନ୍ତ ବି ଏ ଆନ୍ଦୋଳନ ଜାରି ରହିବ। ଏଇଟା ଆମର ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ତାଙ୍କୁ ଚେତାବନୀ ଦିଆଗଲା। ଆଉ ଆସନ୍ତା ଇଲେକ୍ସନ ପାଇଁ ସରକାର ଏଥିପାଇଁ ଦାୟୀ ରହିବେ।